ଓଡ଼ିଶାର ଭୋଟରମାନେ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳକୁ ବେଶୀ ପସନ୍ଦ କରନ୍ତି। ଜାତୀୟ ନେତାଙ୍କ ଅପେକ୍ଷା ଆଞ୍ଚଳିକ ଯେଉଁମାନେ ନ୍ୟାଚୁରାଲ ଲିଡର, ତାଙ୍କୁ ବେଶୀ ଭଲ ପାଆନ୍ତି। ଏଇଟା ପୂର୍ଣ୍ଣ ପ୍ରମାଣିତ ହେଇଛି ବିଜେପୁରରେ। ବିଜେପୁରରେ ନବୀନ ପଟ୍ଟନାୟକର ନେତୃତ୍ୱ ଏବଂ ବିଜୁ ଜନତା ଦଳ ଏଥରକ ରେକର୍ଡ଼ ଭାଙ୍ଗିକିରି 1,35,000ରୁ ଅଧିକା ଭୋଟ ଦେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁକୁ। ଏବଂ ଭାରତୀୟ ଜନତା ପାର୍ଟି, ଯାହାର ସଭାପତି କହିଥିଲେ ଯେ ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେଉଛି, ଉପକୂଳ ଓଡ଼ିଶାରୁ କେହି ଆସିବା ଦରକାର ନାହିଁ, ତେଣୁ ସେମାନେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପ୍ରଚାର କରୁଥିଲେ। ଫଳ ଏଇଆ ହେଇଛି। ସେମାନେ ଆତ୍ମସମୀକ୍ଷା କରନ୍ତୁ। 14 ମସିହା ନିର୍ବାଚନ ବେଳକୁ ଶ୍ରୀ ନରେନ୍ଦ୍ର ମୋଦି ଥିଲେ ପ୍ରଚାର କମିଟିର ଅଧ୍ୟକ୍ଷ। ସେ ଦୁଇ ଦୁଇ ଥର ଓଡ଼ିଶା ଆସିଥିଲେ, ମୋଦି ମ୍ୟାଜିକ୍ ଦେଖେଇଥିଲେ, କିନ୍ତୁ ପାର୍ଲାମେଣ୍ଟରେ ଗୋଟିଏ ସିଟ୍ ପାଇଥିଲେ। ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ 20ଟି ସିଟ୍ ପାଇଥିଲା। ସେ ବିଧାନସଭାରେ 10 ପାଇଥିଲେ, ଇଏ 117 ପାଇଥିଲେ। ଏଥର ଯେଉଁ ଉପନିର୍ବାଚନ ହେଲା, ମୁଖ୍ୟମନ୍ତ୍ରୀ ସାଧାରଣ ନିର୍ବାଚନ ଛିଡ଼ା ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ବହୁ ଅଧିକ ଭୋଟରେ ରୀତା ସାହୁ ଜିତିଲେ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ପାଟକୁରାରେ ଉପନିର୍ବାଚନ ହେଲା। ଏଠି ଉପକୂଳ କାହାକୁ, ଉପକୂଳ ନେତାଙ୍କୁ ଦାୟିତ୍ୱ ନ ଦେଇ କୋରାପୁଟର ପ୍ରଭୁ ବକ୍ସିପାତ୍ରକୁ ଦାୟିତ୍ୱ ଦେଲେ। ଏଠି ବିଜୟ ମହାପାତ୍ରଙ୍କ ଭଳି ଜଣେ ଟାଣୁଆ ନେତା ହାରିଗଲେ। ଏବେ ବିଜେପୁରରେ ନିର୍ବାଚନ ହେଲା ଯେ ନବୀନ ବାବୁ ଯେତିକି ଭୋଟ ପାଇଥିଲେ, ତାଠୁ ବହୁ ଅଧିକ ଭୋଟ ପାଇଲେ ରୀତା ସାହୁ। ତେଣୁ ପ୍ରମାଣ ହେଇଗଲା ଯେ ଏଠି ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ନେତା ଲୋକଙ୍କ ପାଖରେ ବେଶୀ ପ୍ରିୟ ଜାତୀୟ ଦଳ ଅପେକ୍ଷା। ଦୁଇଟି ଜାତୀୟ ଦଳ, କଂଗ୍ରେସ ଅମାନତ ହରାଇଲା ଏବଂ ଭାରତୀୟ ଜନତା ପାର୍ଟି 50,000 ମଧ୍ୟ ଟପି ପାରିଲାନି। 97,000 ଅଧିକା ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଜିତିଲେ। ଏଥିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତାମାନେ ଆତ୍ମସମୀକ୍ଷା କରିବାର ଅଛି।
ଆପଣ ବର୍ତ୍ତମାନ ସ୍ୱୀକାର କରୁଛନ୍ତି କି ନବୀନ ଅପରାଜୟ ବୋଲି କି?
ହଁ।
ଆପଣ ସ୍ୱୀକାର କରୁଛନ୍ତି ନବୀନ ଅପରାଜୟ?
ଅପରାଜୟ ହେଇଛନ୍ତି ସିଏ, ଅପରାଜୟ ବୋଲି ମୁଁ କହୁନାହିଁ। ନିର୍ବାଚନର ଫଳାଫଳରୁ ଜଣାପଡ଼ୁଛି ଅପରାଜୟ। କାହିଁକି ଉପନିର୍ବାଚନ ହେଲା ପାଟକୁରାରେ, ସେଠୁ 96,000 ଭୋଟ ପାଇଲା ବିଜେଡ଼ି କ୍ୟାଣ୍ଡିଡେଟ୍। ବିଜୟ ମହାପାତ୍ର ଭଳି ଜଣେ ଟାଣୁଆ ନେତା, ସେ 78,000 ଭୋଟ ପାଇଲେ। ଏଠି ରୀତା ସାହୁ ଜଣେ ବିଧବା ମହିଳା, ସୁବଳ ସାହୁଙ୍କର ପତ୍ନୀ, ସେ ସେଠି ଭୋଟରେ ଛିଡ଼ା ହେଲେ। ତାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଗର୍ବର ସହିତ ସେ ଗଡ଼ତିଆଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା। ସେ 50,000 ବି ଛୁଇଁ ପାରିଲେନି, କିନ୍ତୁ ରୀତା ସାହୁ 1,35,000 ଭୋଟ ପାଇଲେ। ମାର୍ଜିନ୍ ରହିଲା ପ୍ରାୟ 97,000। ଇଏ ଏକ ରେକର୍ଡ଼ ସଂଖ୍ୟକ ଭୋଟ। ଇଏ ପ୍ରମାଣ କରୁଛି ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ପ୍ରିୟତମ ନେତା ବୋଲି ଭାବନ୍ତି ଏବଂ ଆଞ୍ଚଳିକ ଦଳକୁ ଭଲ ପାଆନ୍ତି। ସେ କଥା ପୂର୍ଣ୍ଣ ପ୍ରମାଣିତ ହେଇଛି।